ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ବ୍ୟାକରଣର ତୃତୀୟ ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ପଦ ପରିଚୟ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆମେ କରିବା। ତ ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ ଏବଂ କମେଣ୍ଟରେ ଜଣାଅ କି ଆଉ କ'ଣ ଭିଡିଓ ଦରକାର। ଯାହାର କମେଣ୍ଟ ଅଧିକ ଆସିବ, ମୁଁ କାଲି ତା ଉପରେ ଭିଡିଓ କରିକି ଆଣିବି। ବୁଝିପାରିଲ ପିଲାମାନେ? ଏବଂ ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାକୁ ଟିକିଏ ଏଇ ଭିଡିଓଟି ସେୟାର କରିଦିଅ। ତ ଚାଲ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା, ଦେଖିବା କ'ଣ ଅଛି ଆମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ସବୁ। ତ ଦେଖ ପିଲାମାନେ, ବର୍ତ୍ତମାନ ଆସିକି ଆମେ ଅଭ୍ୟାସ କାର୍ଯ୍ୟରେ ପହଞ୍ଚିଗଲେ। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ କଣ ଦେଇଛି? ବାକ୍ୟ କହିଲେ ଆମେ କଣ ବୁଝୁ? ଏହାର ଉତ୍ତରରେ କଣ ଲେଖିବ? କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଖ ନମ୍ବର, ପଦର ଲକ୍ଷଣ କଣ? ଏହାର ଉତ୍ତର କଣ ହବ ପିଲାମାନେ? ଏକ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ ରୂପେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଗ ନମ୍ବର, ଗ କଣ ଦେଇଛି? ପଦ କେତେ ପ୍ରକାରର ଓ କଣ କଣ? ଗ ନମ୍ବରର ଉତ୍ତର କଣ ହବ ପିଲାମାନେ? ଯେଉଁ ପଦ ଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରୁହନ୍ତି, ତାହାକୁ ଅବ୍ୟୟ ପଦ କୁହାଯାଏ। ଏଇଟା ଅବ୍ୟୟ ପଦ କହିଲେ, କିନ୍ତୁ ଗ ନମ୍ବର କଣ ଦେଇଥିଲା ପିଲାମାନେ? ସରି, ଗ ନମ୍ବର ଦେଇଥିଲା। ଗ ନମ୍ବର କଣ ଥିଲା? ପଦ କେତେ ପ୍ରକାରର କଣ କଣ? ପିଲାମାନେ, ପଦ 5 ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଏଇଟା ଗ ନମ୍ବରର ଉତ୍ତର ଗଲା। ବର୍ତ୍ତମାନ ଘ କଣ ଦେଇଛି ପିଲାମାନେ? ଘ ନମ୍ବର, ଅବ୍ୟୟ ପଦ କାହାକୁ କହିବା? ମୁଁ ଏହାର ଉତ୍ତର ତୁମକୁ ଆଗୁଆ କହିଥିଲି, ସରି ସେଥିପାଇଁ। ଅବ୍ୟୟ ପଦ କାହାକୁ କହିବା ପିଲାମାନେ ଲେଖ ନା, ଯେଉଁ ପଦ ଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି, ତାହାକୁ ଅବ୍ୟୟ ପଦ କୁହାଯାଏ। ଏଇଟା ଘର ଉତ୍ତର। ତାପରେ ବର୍ତ୍ତମାନ ଆସିବା ଉଁ ନମ୍ବର ପ୍ରଶ୍ନ। ଉଁ ନମ୍ବର କଣ ଦେଇଛି ଦେଖ ପିଲାମାନେ, ଦୁଇଟି ସମାପିକା ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇଦେବା ଏହା କଣ? ଦୁଇଟି ସମାପିକା ଅସମାପିକା କ୍ରିୟାର ଉଦାହରଣ ଦେଇକି ବୁଝାଅ, ସମାପିକା କ୍ରିୟା କଣ, ଅସମାପିକା କ୍ରିୟା କଣ? ସେମାନେ ସ୍କୁଲକୁ ଗଲେ, ଗଲେ ହେଉଛି ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡେ, ତାହାକୁ ସମାପିକା କ୍ରିୟା କୁହାଯାଏ। ଗୋପାଳ ହାଟରୁ ଫେରି ଘରକୁ ଯିବ, ଫେରି ହେଉଛି ଅସମାପିକା କ୍ରିୟା। ଅର୍ଥାତ୍ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ପିଲାମାନେ? ଆସ ଉତ୍ତର ଲେଖିବା। 2 ନମ୍ବର କ, ଓଡ଼ିଶାରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ପିଲାମାନେ, ଏଇଟା ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ଏହାର ଉତ୍ତରରେ ଲେଖିବ, ଓଡ଼ିଆରେ ମୁଖ୍ୟ ଓ ସହ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। କେଉଁକୁ? ମୁଖ୍ୟ ଆଉ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। କ ନମ୍ବର ସରିଲା। ବର୍ତ୍ତମାନ ଖ ନମ୍ବରକୁ ଯିବା। ଖ ନମ୍ବର କଣ ଦେଇଛି ଦେଖିବା। ଦେଖ ପିଲାମାନେ, ଏଇଠି ଖ ଅଛି, ତ ଆମକୁ ଟିକେ ଜୁମ୍ କରିଦେଲେ ଭଲ ଦେଖାଯିବ ନା କି ପିଲାମାନେ? ହଁ, ଖ ନମ୍ବର କଣ ଦେଇଛି ଦେଖ, ବିଶେଷଣର ବିଶେଷଣ କହିଲେ କଣ ବୁଝ? ଏହାର ଉତ୍ତର ଲେଖ। କଣ ଲେଖିବ ନା, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। ଏଇଟା ଟିକେ କମ୍ପ୍ଲିକେଟେଡ, ମୁଁ ତୁମକୁ ବୁଝେଇ ଦେଇଥିଲି ଯେତେବେଳେ ଏଇ ବିଷୟଟି ପଢେଇଥିଲି। ଯଦି ନ ବୁଝିଛ, ସେଇ ବିଷୟଟିକୁ ଯାଇକି ସେଇ ଭିଡିଓଟିକୁ ଦେଖ ଯୋଉଥିରେ ପଢେଇଥିଲି। ଗ ନମ୍ବର ପ୍ରଶ୍ନ କଣ ଦେଇଛି? ଗୁଣବାଚକ ବିଶେଷଣ କାହାକୁ କୁହନ୍ତି? ନା ଉତ୍ତର ହେବ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି ପିଲାମାନେ, ଗୁରୁତ୍ୱ ଆରୋପକ ସର୍ବନାମ କଣ? ଏହାର ଉତ୍ତରରେ କଣ ଲେଖିବ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ବର୍ତ୍ତମାନ 2 ନମ୍ବରର ଶେଷ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ କଣ ରହିଛି ଦେଖ, ଇ ଓ ର ର ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ଏହାର ଉତ୍ତରରେ କଣ ଲେଖିବ? କାର୍ଯ୍ୟ ସମ୍ପନ୍ନ ଅର୍ଥରେ ଇ ଓ ଅସମ୍ପନ୍ନ ଅର୍ଥରେ ଉ ସୂଚକ ଲାଗି ସମ୍ପନ୍ନ ସୂଚକ କ୍ରିୟା ଓ ଅସମ୍ପନ୍ନ ସୂଚକ କ୍ରିୟାପଦ ଗଠିତ ହୋଇଥାଏ।
ସରିଲା 2 ନମ୍ବର। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି? ଆସ ଅଲଗା ପଦଟିକୁ ବାଛି କୋଠରୀରେ ଲେଖିବା। ୟାଙ୍କ ମଧ୍ୟରୁ କେଉଁଟି ଅଲଗା ପଦ ତାକୁ ବାଛିବା ଏବଂ କୋଠରୀରେ ଲେଖିବା। ପ୍ରଥମ ରହିଛି ଗାନ, ସୁନା, ବିଦ୍ୟାଳୟ, ବାଘ। ୟାଙ୍କ ମଧ୍ୟରୁ ଅଲଗା ହେଉଛି କେଉଁଟା ପିଲାମାନେ? ଗାନ। ମୁଁ ଗାରଟା ତା ତଳେ ଗାର ଦେଇଦେବି, ତୁମେ ମାନେ ଏମିତି ବକ୍ସ କରିକି ଲେଖିବ ଗାନ। ତାପରେ ରହିଲା ତତଲା, ଛିଣ୍ଡା, ଦାଢ, ଦୃଢ। ୟାଙ୍କ ମଧ୍ୟରୁ ଅଲଗା କେଉଁଟି? ୟାଙ୍କ ମଧ୍ୟରୁ ଅଲଗା ହେଉଛି ଦୃଢ। ତାପରେ କଣ ରହିଲା? ଏତେ, ଯେତେ, କେତେ, ସେତେ। ୟାଙ୍କ ମଧ୍ୟରୁ ଅଲଗା କଣ ହଉଛି ପିଲାମାନେ? ସେତେ। ସେତେ ହଉଛି ଗୋଟିଏ ଅଲଗା। ତାପରେ ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥୋଡେ। ପିଲାମାନେ, ଏଥିରେ ଅଲଗା କଣ ସମସ୍ତେ ଜାଣିପାରିବ। ଏଥିରେ ଅଲଗା ହଉଛି ପୁଞ୍ଜାଏ। ବର୍ତ୍ତମାନ ଫରଫର, ଦୁଲଦାଲ, ଠନ ଠନ, ଫସଫସ। ୟାଙ୍କ ମଧ୍ୟରେ ଅଲଗା ହେଉଛି ଫସଫସ। ବୁଝିପାରିଲ? ତାପରେ 4 ନମ୍ବରକୁ ଯିବା। 4 ନମ୍ବର କଣ ଅଛି? ଆସ ଏବେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଚାଲ ଶୂନ୍ୟ ସ୍ଥାନ ପୂରଣ କରିବା। କଣ ରହିଛି? ଦେଇଛି ପଦ ଡ୍ୟାସ ଅର୍ଥ ପ୍ରକାଶ କରେ। ପଦ ପିଲାମାନେ, ଏହାର ଉତ୍ତର କଣ? ଭାବାର୍ଥ ପ୍ରକାଶ କରେ। ଏଇଟା ହବ କର ଉତ୍ତର। ଏଇଟା କଣ ହବ ପିଲାମାନେ? କର ଉତ୍ତର। ପଦ ଭାବାର୍ଥ ପ୍ରକାଶ କରେ। କଣ ହବ? ପଦ ଭାବାର୍ଥ ପ୍ରକାଶ କରେ। ଖ ନମ୍ବର, ଶବ୍ଦର ମୂଳ ରୂପକୁ ଡ୍ୟାସ କୁହାଯାଏ। ପ୍ରାତିପଦିକ। ଶବ୍ଦର ମୂଳ ରୂପକୁ କଣ କୁହାଯାଏ ପିଲାମାନେ? ପ୍ରାତିପଦିକ। ଏହା ହେଉଛି ଖର ଉତ୍ତର। କଣ ଲେଖିବ? ପ୍ରାତିପଦିକ। ବୁଝିପାରିଲ ପିଲାମାନେ? ପ୍ରାତିପଦିକ। ତାପରେ ଗ ନମ୍ବରକୁ ଯିବା। କଣ ଦେଇଛି? ବ୍ୟକ୍ତିବାଚକ ବିଶେଷ୍ୟ ଡ୍ୟାସ ସହିତ ସଂଯୁକ୍ତ। ବ୍ୟକ୍ତିବାଚକ ବିଶେଷ୍ୟ ନାମବାଚକ ସହିତ ସମ୍ପୃକ୍ତ। କଣ ପିଲାମାନେ? ଏହା ହବ ଗର ଉତ୍ତର, ନାମବାଚକ। ଏଠି କଣ ଲେଖିବ? ନାମବାଚକ। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ପ୍ରଶ୍ନ, ତୃତୀୟ ପାଣ୍ଡବ। ଏଠାରେ ତୃତୀୟ ପଦଟି ଡ୍ୟାସ ବିଶେଷଣ। ତୃତୀୟ ପଦଟି ପୂରଣବାଚକ ବିଶେଷଣ। କଣ ହବ ପିଲାମାନେ? ଘର ଉତ୍ତର ଏଇଟା ହବ ପୂରଣବାଚକ ବିଶେଷଣ। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ, ସଂଯୋଜକ ଅବ୍ୟୟର ଭାବରେ ଡ୍ୟାସ ପଦଟି ବ୍ୟବହୃତ ହୁଏ। କଣ? ସଂଯୋଜକ ଅବ୍ୟୟର ଭାବରେ ପିଲାମାନେ ଏଇଟା ହବ ପୁଣି ଶବ୍ଦଟି ବ୍ୟବହାର ହୁଏ। କଣ? ପୁଣି ଶବ୍ଦଟି ବ୍ୟବହାର ହୁଏ। ବର୍ତ୍ତମାନ 6 ନମ୍ବର ଶେଷ ପ୍ରଶ୍ନ, ଶବ୍ଦ ଡ୍ୟାସ ଅର୍ଥ ପ୍ରଦାନ କରେ। ଶବ୍ଦ ପିଲାମାନେ ବିଶେଷ୍ୟ ଅର୍ଥ ପ୍ରଦାନ, ଭାବାର୍ଥ ପ୍ରଦାନ କରେ। ପିଲାମାନେ, ବିଶେଷ୍ୟ ହବନି, କଣ ହବ? ଭାବାର୍ଥ। ଚର ଉତ୍ତର ମଧ୍ୟ ହବ ଭାବାର୍ଥ। ଚର ଉତ୍ତର କଣ ହବ? ଭାବାର୍ଥ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଚାଲ ମୁଁ 3 ନମ୍ବର, 4 ନମ୍ବର ଯାହା ଆନ୍ସର ଲେଖିକି ଆଣିଛି ତାହା ଦେଖେଇଦେବି। ତ ଦେଖ ପିଲାମାନେ, 3 ନମ୍ବରର ଆନ୍ସର ହେଉଛି ଏଇଟା, କର, ଖର, ଗର, ଘର, ଉଁର। ଏବଂ 4 ନମ୍ବରର ଆନ୍ସର ହେଉଛି ଏଇଟା। 3 ନମ୍ବରର ଆନ୍ସର ଏଇଟା, 4 ନମ୍ବରର ଆନ୍ସର ଏଇଟା। ବର୍ତ୍ତମାନ 5 ନମ୍ବରକୁ ଯିବା। ଦେଖ ପିଲାମାନେ, ଯୋଉମାନେ ଲେଖିବାକୁ ଚାହୁଁଛ ଷ୍ଟପ୍ କରିକି ଭିଡିଓକୁ ଲେଖିନିଅ। 5 ନମ୍ବରକୁ ଯିବା। କଣ ରହିଛି? 5 ନମ୍ବର ରହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତ ଚାଲ ଗାର ଟାଣିବା। ବର୍ତ୍ତମାନ କଣ ରହିଛି? ପ୍ରଥମ ଫେରନ୍ତା। ଦେଖ ପିଲାମାନେ, ଏଠି ଅଧା ଅଛି, ଏଠି ଅଧା ଅଛି। ତ ଆମକୁ କଣ କରିବାକୁ ପଡିବ? ଏମିତି ଟିକେ ଜୁମ୍ ଆଉଟ୍ କରିକି ଦେଖିବାକୁ ପଡିବ। ଦେଖାଯାଉଛି ନାଇଁ? ଏବେ ଦେଖାଗଲା। ଟିକେ ଜୁମ୍ ଆଉଟ୍ କରିବାକୁ ଯେମିତି ହେଲେ ବି ପଡିବ, କାରଣ ଆମକୁ ଦେଖାଯାଉନି, କାରଣ ଏଠି ଅଧା ଅଛି, ଏଠି ଅଧା ଅଛି ପିଲାମାନେ। ତ ଚାଲ ଲେଖିବା ଫେରନ୍ତା। ଫେରନ୍ତା କଣ ହବ? ଫେରନ୍ତା ହେଉଛି ଗୋଟିଏ କ୍ରିୟାବାଚକ ବିଶେଷଣ। ଫେରନ୍ତା କଣ ହବ ପିଲାମାନେ? କ୍ରିୟାବାଚକ ବିଶେଷଣ। ଏଇଠିକି ଆସିବ, ବୁଝିପାରିଲ? ଏଇଟା ହବ ଫେରନ୍ତା। ତାପରେ ନିଜେ। ନିଜେ କଣ ହବ ପିଲାମାନେ? ନିଜେ ହବ ଗୁରୁତ୍ୱ ଆରୋପକ ସର୍ବନାମ। ତାପରେ ଖେଳାଳି। ଖେଳାଳି କଣ ହବ ପିଲାମାନେ? ଜାତିବାଚକ ବିଶେଷ୍ୟ। ତାପରେ ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ହବ ପୁରୁଷବାଚକ। ବୁଝିପାରିଲ? ତାପରେ ସୁନ୍ଦର। ସୁନ୍ଦର କଣ ହବ ପିଲାମାନେ? ସୁନ୍ଦର ହବ ବିଧେୟ। ସୁନ୍ଦର କଣ ହବ ପିଲାମାନେ? ବିଧେୟ। ଯୋଉ ପିଲାମାନେ ଜାଣିପାରୁନ, ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କୁ ଏହାର ଆଣିକି ଆସିଛି, ତାକୁ ଦେଖେଇଦେବି ଗାର ଟଣାଟା। ତ ଚାଲ ଦେଖିନିଅ, ତୁମକୁ ସହଜ ହବ ପିଲାମାନେ। ତ ଏଇଟା ହଉଛି ଗାର ଟାଣିବ। 5 ନମ୍ବର ପ୍ରଶ୍ନର ଉତ୍ତର ଏଇଟା। ଯଦି ଲେଖିବାକୁ ଚାହୁଁଛ ଲେଖିନିଅ। ତାପରେ 6 ନମ୍ବର। 6 ନମ୍ବର କଣ ଦେଇଛି ଦେଖ। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦବା। ପ୍ରଥମଟି କଣ ରହିଛି? ଋଷିକୁଲ୍ୟା ଏକ ନାମବାଚକ ବିଶେଷ୍ୟ ପଦ, ଠିକ ଅଟେ। ତାପରେ କଣ ରହିଛି ପିଲାମାନେ? ସଭାରେ କିଏ କହିଲେ, ଏଠାରେ କିଏ ନିର୍ଦ୍ଦେଶବାଚକ ସର୍ବନାମ, ଠିକ ଅଛି। ବିଡାଏ ଘାସ, ଏଠାରେ ବିଡାଏ ହେଉଛି ପୂରଣବାଚକ ବିଶେଷଣ। ପିଲାମାନେ ଭୁଲ। ଏଠି ବିଡାଏ କଣ କମେଣ୍ଟରେ ଜଣାଅ। ଘ ନମ୍ବର, ପଛେଇବା ଏକ ନାମଧାତୁ କ୍ରିୟାପଦ, ଠିକ ଅଟେ। ପଛେଇବା ଗୋଟିଏ ନାମଧାତୁ କ୍ରିୟାପଦ। ନୋହିଲେ ଏକ ବିକଳ୍ପାର୍ଥକ ଅବ୍ୟୟ ପଦ, ଏଇଟା ମଧ୍ୟ ଠିକ ଅଟେ। ସରିଲା 6 ନମ୍ବର। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଦେଇଛି?
ଠିକ ଉତ୍ତରଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର ପ୍ରଶ୍ନ, ନଚେତ ହଉଛି ଏକ କଣ ପିଲାମାନେ? ନଚେତ ହଉଛି ଏକ ନିଷେଧାର୍ଥିକ ଅବ୍ୟୟ ନା ବିକଳ୍ପାର୍ଥିକ ଅବ୍ୟୟ ନା ବିସ୍ପାର୍ଥିକ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ? ତ ଏହାର ଉତ୍ତର କଣ ହବ ପିଲାମାନେ? ଏହାର ଉତ୍ତର ହେବ ବିକଳ୍ପାର୍ଥକ ଅବ୍ୟୟ। ଡବଲ ହିଁ ହବ ଏହାର ଉତ୍ତର। ବୁଝିପାରିଲ? ତାପରେ ଖ ନମ୍ବର ଦେଖିବା। ବାପା ମୋତେ ଯେପରି କହିଲେ ମୁଁ ସେପରି କଲି। ଏଠାରେ ଯେପରି ସେପରି କି ପ୍ରକାର ପଦ? ଏଠାରେ ଯେପରି ସେପରି ହେଉଛି କଣ ପିଲାମାନେ? ସମ୍ବନ୍ଧ କାରକ ସର୍ବନାମ। ପ୍ରଥମଟା ହବ ସଠିକ ଉତ୍ତର, କାରଣ ପ୍ରଥମରେ ଅଛି। ତାପରେ ଗ ନମ୍ବର କଣ ଦେଇଛି? ମିଶ୍ର କ୍ରିୟାର ଉଦାହରଣ। ଗୋଟିଏ ମିଶ୍ର କ୍ରିୟାର ଉଦାହରଣ ଦେବା। କଣ? ଦେଖାଇଲେ ନା ଦେଖିଲେ ନା କଣ ହବ ପିଲାମାନେ? ନା ଦର୍ଶନ କଲେ ନା ଦେଖୁଥିଲେ? ମିଶ୍ର କ୍ରିୟା ହବ ପିଲାମାନେ ଦର୍ଶନ କଲେ। ଏଇଟା ଗୋଟିଏ କଣ? ମିଶ୍ର କ୍ରିୟାର ଉଦାହରଣ। ତାପରେ କଣ ଦେଇଛି? ଏପରି ଆଉ ଦୁଇଟି ମିଶ୍ର କ୍ରିୟା ଲେଖିବା। ଏଠି ଆଉ ଦୁଇଟି ମିଶ୍ର କ୍ରିୟା ଲେଖିବ। କଣ ଲେଖିବ? ଦୁଇଟି ମିଶ୍ର କ୍ରିୟାରୁ ଗୋଟିଏ ଲେଖିବ ରଚନା କଲେ। କଣ ଲେଖିବ? ରଚନା କଲେ। ଆଉ ଗୋଟିଏ କଣ ଲେଖିବ ପିଲାମାନେ? ଗୋଟିଏ ଲେଖିବ ରଚନା କଲେ, ଆଉ ଗୋଟିଏ ଲେଖିବ ଭୋଜନ କଲେ। ଆଉ ଗୋଟିଏ କଣ ଲେଖିବ? ଭୋଜନ କଲେ। ଇଏ ଗୋଟିଏ ମିଶ୍ର କ୍ରିୟା। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ନେକ୍ସଟ ଘ ନମ୍ବର, ଭଙ୍ଗା ଘର, ତତଲା ପାଣି ଏଗୁଡିକ ଡ୍ୟାସ ର ଉଦାହରଣ। ଅବସ୍ଥାବାଚକ ବିଶେଷଣର ଉଦାହରଣ। କଣ ହବ ପିଲାମାନେ? ଅବସ୍ଥାବାଚକ ବିଶେଷଣର ଉଦାହରଣ। ଗୁଣବାଚକ ନୁହଁ, ପୂରଣବାଚକ ନୁହଁ, ସଂଖ୍ୟାବାଚକ ନୁହଁ। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ। ଉଁ ନମ୍ବର କଣ ଦେଇଛି ଦେଖ ପିଲାମାନେ। ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି। ଏଠି ମୋର ଶୋଇବାଟା, ଏଠାରେ ଶୋଇବାଟା କଣ? ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ? ତ ପିଲାମାନେ, ଶୋଇବା ଗୋଟେ ବସ୍ତୁ କି? ନା ଜାତି ନୁହେଁ, ଗୁଣ ନୁହେଁ, ଏହା ଗୋଟେ କାର୍ଯ୍ୟ। ତ ଏହା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। 7 ନମ୍ବର ସରିଲା। ବର୍ତ୍ତମାନ ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବର କଣ ଦେଇଛି ଦେଖ ପିଲାମାନେ। ଦେଇଛି, ଦିଆଯାଇଥିବା ପଦ ଗୁଡିକ କି ପ୍ରକାର ପଦ ଚିହ୍ନିବା। ଗଛ, ଗଛ ହେଉଛି ଗୋଟିଏ ବିଶେଷ୍ୟ ପଦ। କଣ ପିଲାମାନେ? ବିଶେଷ୍ୟ ପଦ। ତାପରେ ମୈତ୍ରୀ, ମୈତ୍ରୀ କଣ ପିଲାମାନେ? ମୈତ୍ରୀ ମଧ୍ୟ ଗୋଟିଏ ବିଶେଷ୍ୟ ପଦ। କଣ? ଗୋଟିଏ ବିଶେଷ୍ୟ ପଦ। ତାପରେ ଦେଖିବା ମେଞ୍ଚାଏ, ମେଞ୍ଚାଏ ହଉଛି ଗୋଟିଏ ବିଶେଷଣ ପଦ। କଣ ପିଲାମାନେ? ବିଶେଷଣ ପଦ। ତାପରେ ଦେଖିବା ଛାଏଁ, ଛାଏଁ କଣ ପିଲାମାନେ? ଗୋଟିଏ ଅବ୍ୟୟ ପଦ। ଛାଏଁ ଗୋଟିଏ ଅବ୍ୟୟ ପଦ। ତାପରେ ଦେଖିବା ଘଡିଏ, ଘଡିଏ କଣ ହବ ପିଲାମାନେ? ଘଡିଏ ହବ ଗୋଟିଏ ବୋଧହୁଏ ବିଶେଷଣ ହବ। ହଁ, ଘଡିଏ ଗୋଟିଏ ବିଶେଷଣ ପଦ। ଘଡିଏ କଣ ପିଲାମାନେ? ଗୋଟିଏ ବିଶେଷଣ ପଦ। ଏତେକ, ଏତେକ କଣ ହବ ପିଲାମାନେ? ଏତେକ ମଧ୍ୟ ଗୋଟିଏ ବିଶେଷଣ ପଦ। ଏଇଟା ବିଶେଷଣ ଲେଖିବ, ବୁଝିପାରିଲ? ଗୋଟିଏ ବିଶେଷଣ ପଦ। ତାପରେ ପଢା, ପଢା କଣ ପିଲାମାନେ? ପଢା ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦ। ପଢା ଗୋଟେ କାର୍ଯ୍ୟ ନା, ତା ଏହା ହବ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। କଣ ହବ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା ସକାଶେ। ସକାଶେ କଣ ହବ ପିଲାମାନେ? ଗୋଟିଏ ଅବ୍ୟୟ। ଏଇଟା ଗୋଟିଏ ଅବ୍ୟୟ। ବୁଝିପାରିଲ? ତାପରେ ଝ ନମ୍ବର ଏଣୁ ତେଣୁ। ଏଣୁ ତେଣୁ କଣ ପିଲାମାନେ? ଏଣୁ ତେଣୁ ହଉଛି ଗୋଟିଏ ସର୍ବନାମ। ଏଣୁ ତେଣୁ କଣ ପିଲାମାନେ? ଏଣୁ ତେଣୁ ଗୋଟିଏ ଲେଖିବ ସର୍ବନାମ। ତାପରେ କବି, କବି କଣ ଗୋଟିଏ ପିଲାମାନେ? କବି ହଉଛି ଗୋଟିଏ ବିଶେଷ୍ୟ ପଦ। କବି ମଧ୍ୟ କଣ? ଗୋଟିଏ ବିଶେଷ୍ୟ ପଦ। ତାପରେ ରାମାୟଣ, ରାମାୟଣ କଣ ପିଲାମାନେ? ରାମାୟଣ ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ରାମାୟଣ କଣ? ଗୋଟିଏ ବିଶେଷ୍ୟ ପଦ। ତାପରେ ଗୋଥେ କାଳିଦାସ, ଏଇଟା କଣ ହବ ପିଲାମାନେ? ଠ, ଗୋଥେ ଏବଂ କାଳିଦାସ ଉଭୟ ବିଶେଷ୍ୟ ପଦ। କଣ? ବିଶେଷ୍ୟ ପଦ। ତାପରେ କଣ ରହିଛି ପିଲାମାନେ? ତାହା ଏକ କେଉଁ ଧର୍ମର ସର୍ବନାମ? ଏହା କେଉଁ ଧର୍ମର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। କଣ ଲେଖିବ? ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିପାରିଲ ପିଲାମାନେ? ଆଶା କରୁଛି ତୁମର ଅଭ୍ୟାସ କାର୍ଯ୍ୟଟି ଭଲ ଭାବରେ ଲେଖିପାରିଥିବ। ଯଦି ତୁମେ ଏଇଟା ଲେଖିବାକୁ ଚାହୁଁଛ, ଲାଷ୍ଟ ନମ୍ବରଟା ମୁଁ ତୁମକୁ ଦେଖେଇ ଦଉଛି। କ, ଖ, ଗ, ଘ ସବୁର ଉତ୍ତର ଦେଖ ପିଲାମାନେ, ଏଇଠି ମୁଁ ଲେଖିକି ମଧ୍ୟ ଟାଇପ କରିକି ଆଣିଥିଲି। କ ର ଉତ୍ତର, ଖ ର ଉତ୍ତର, ଗ ର ଉତ୍ତର, ଘ ର ଉତ୍ତର, ଉ ର ଉତ୍ତର, ଚ ର ଉତ୍ତର, ସମସ୍ତ ପ୍ରଶ୍ନର ଉତ୍ତର ଆଣିଛି। ଯଦି ଲେଖିବାକୁ ଚାହୁଁଛ, ସ୍କ୍ରିନସଟ ନେଇଯାଅ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଭୁଲିବନି ଜମା ବି। ଆଉ କଣ ଭିଡିଓ ତମ ପାଇଁ ଆଣିପାରିବି ତାହା ମଧ୍ୟ କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।